ଇରାନ ଓ ଆମେରିକା ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା ଉତ୍ତେଜନା ମଧ୍ୟରେ ଏବେ ନୂତନ କୂଟନୈତିକ ଚଞ୍ଚଳତା ଦେଖିବାକୁ ମିଳୁଛି। ବିଶ୍ୱର ନଜର ଏବେ ପାକିସ୍ତାନ ଉପରେ ରହିଛି, କାରଣ ଏଠାରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ହେବାର ସମ୍ଭାବନା ନେଇ ଚର୍ଚ୍ଚା ଚାଲିଛି। ଇରାନର ସରକାରୀ ସମ୍ବାଦ ସଂସ୍ଥା ଇରନା ଅନୁସାରେ, ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଘଚି ଶାନ୍ତି ପ୍ରକ୍ରିୟାକୁ ଗତି ଦେବା ପାଇଁ ପାକିସ୍ତାନ ଗସ୍ତ କରିଛନ୍ତି। ଏହି ଯାତ୍ରା ପରେ ସେ ଓମାନ ଏବଂ ରୁଷକୁ ମଧ୍ୟ ଯିବେ ବୋଲି ସୂଚନା ମିଳିଛି, ଯାହା ଏକ ବ୍ୟାପକ କୂଟନୈତିକ ଉଦ୍ୟମର ଅଂଶ ଭାବେ ଦେଖାଯାଉଛି। ତେବେ ସୂଚନା ଅନୁସାରେ, ଇସଲାମାବାଦରେ ଇରାନ ଓ ଆମେରିକା ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା ହୋଇପାରେ। ତେବେ ଏନେଇ ଇରାନ ପକ୍ଷରୁ କୌଣସି ଆଧିକାରିକ ସ୍ପଷ୍ଟୀକରଣ ମିଳିନାହିଁ। ଅନ୍ୟପଟେ ଇସଲାମାବାଦରେ ଆମେରିକାର ସୁରକ୍ଷା ଏବଂ ଲଜିଷ୍ଟିକ୍ ଟିମ୍ର ଉପସ୍ଥିତି ଏକ ବଡ଼ ଧରଣର କୂଟନୈତିକ ପ୍ରୟାସ ଆରମ୍ଭ ହେବାକୁ ଇଙ୍ଗିତ କରୁଛି। ଯଦି ଏହି ଆଲୋଚନା ସଫଳ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ କମିବ କି? ଏଭଳି ଚର୍ଚ୍ଚା ଏବେ ଜାରି ରହିଛି। ତଥାପି ଏହା କେବଳ ଚର୍ଚ୍ଚା ଆଉ ଆଲୋଚନା ଜାରି ରହିଛି, କିନ୍ତୁ ଆଧିକାରିକ ଘୋଷଣା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ଆଶା କରାଯାଇପାରେ। Bureau report, UBC news.